गांधी के महात्मा गांधी के।
ଜୟ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା। ଆଉ ମହାପ୍ରଭୁଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ଆଜି ଦିନଟି ଆପଣଙ୍କର ଭଲରେ କଟୁ। ଆଜି ହେଉଛି ଜାନୁଆରୀ 26, ଗଣତନ୍ତ୍ର ଦିବସ, ପତାକା ଉତ୍ତୋଳନ ହେବ। ତେଣୁ ଆପଣମାନେ ଏଇ ଭିଡ଼ିଓରେ ବନି ରହିବେ। ପତାକା ଉତ୍ତୋଳନ ସମୟରେ ଆପଣମାନଙ୍କୁ ଦେଖେଇବି। ପାଣି ପିଇ ସରିଲା, ଯିବା। ଦେଖିବା ତ ସକାଳୁ ସକାଳୁ ବହୁତ କୁହୁଡ଼ି ଥିଲା, ବହୁତ 8ଟା ବେଳେ ଯାଇକି ମାହୋଲଟା ତଥାପି ଜଣାପଡ଼ୁନି। ସୂର୍ଯ୍ୟ କିରଣ ହାଲକା ହାଲକା ପଡ଼ୁଛି। 8ଟା ହେଲାଣି, ଦେଖିବା ତ କିରଣଟା ପଡ଼ୁଛି, ମାହୋଲଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଦୃଶ୍ୟ। ଦେଖିଲ ଘର ପାଖରେ ଦୃଶ୍ୟଟା। କଦଳୀ କେବେ ପାଚିବ ଆଉ ଖାଇବ ଆଉ ଜଗିଛି ଆଉ ଅପେକ୍ଷା କରିଛି। ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଆମ ନୂଆଗାଁ ଗ୍ରାମ ପଞ୍ଚାୟତ। ତେଣୁ ଆଜି ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ ହେବ। ଭିତରକୁ ପ୍ରବେଶ କରିବା, ପ୍ରିପାରେସନ୍ ଚାଲିଛି। ଉତ୍ତୋଳନ ସବୁ ଦେଖିବେ। ଏପଟ ପଛପଟ ଦେଖିପାରୁଥିବେ ଆମର ସେବାଶ୍ରମ ନୂଆଗାଁ, ଆଶ୍ରମ ବିଦ୍ୟାଳୟ ନୂଆଗାଁ। ତେଣୁ ଭିତରକୁ ପ୍ରବେଶ କରିବା। ଦେଖିପାରୁଥିବେ, ଭଲ ଭାବରେ ବର୍ଡ଼ର ଲେଖା ହେଇଛି ନୂଆଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଏବେ ମୁଁ ଭିତରକୁ ପ୍ରବେଶ କରି ଆସିଲି। ଦେଖିପାରୁଥିବେ, ବାଁ ପଟରେ ମା ମାନେ ଆସିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ଭିଲେବଲ ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ଉପରେ ଦେଖିପାରୁଥିବେ, ପତାକା ଆମର ରେଡ଼ି ହେଇଗଲାଣି। ତଳପଟେ ଦେଖିବେ ବାପୁଜୀଙ୍କ ଫଟୋ। ଏପଟେ ସବୁ PS member, ଆମର ଯେତିକି କାର୍ଯ୍ୟକର୍ତ୍ତା ପଞ୍ଚାୟତରେ ସବୁ ଆସିଛନ୍ତି। ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି, ଆମ ଫାଗୁ ସାର୍ ମଧ୍ୟ ଅଛନ୍ତି। ଏପଟେ ଆମର ରବି ଭାଇ, ଏପଟେ ଭଗବାନ ଭାଇ, ଏପଟେ ସବୁ ଆମର ଭାଇମାନେ ସବୁ ଅଛନ୍ତି। ଏବେ ବାପୁଜୀଙ୍କ ଫଟୋକୁ। ନୂଆଗାଁ ଗ୍ରାମ ପଞ୍ଚାୟତକୁ ବହୁତ ବଡ଼ ଗୋଟେ ଦୁଃଖର ବିଷୟ, ଯିଏକି ଆମର ସରପଞ୍ଚ ଚନ୍ଦ୍ରମୋହନ ପରିଆଳ ପରଲୋକ ହେଇଯାଇଛନ୍ତି। ତାର କାର୍ଯ୍ୟରତରେ ଅଛନ୍ତି ନାୟକ ସରପଞ୍ଚ ଗୁଣ୍ଡୁରି ସିଂ। ସେ କାର୍ଯ୍ୟରତ ସେଇ ସ୍ଥାନରେ ସେ କାର୍ଯ୍ୟ କରୁଛନ୍ତି। ତେଣୁ ଗଣତନ୍ତ୍ର ଦିବସ କାହିଁକି ମାନାଯାଏ, ସେ ତା ବାବଦରେ ଦୁଇ ପଦ କିଛି କହିବି। 1930 ମସିହାରେ କଂଗ୍ରେସ ପାର୍ଟି ତରଫରୁ ଜାନୁଆରୀ 26 ତାରିଖ ଦିନ ମାଙ୍ଗ କରାହେଇଥିଲା ଇଂରାଜୀକୁ ଖେଦିବା ପାଇଁ। 1947 ମସିହାରେ ସ୍ୱାଧୀନତା ହେଇଥିଲା। ସେଥିପାଇଁ 1950 ମସିହାରେ ସ୍ଥାପନ କରାଗଲା ଗଣତନ୍ତ୍ର ଦିବସର ସ୍ଥାପନ କରାଗଲା, ଭାଇ ଭାଇ ବିଷୟରେ ମିଳିମିଶି ରହିବା ପାଇଁ।
महात्मा गांधी के महात्मा गांधी के ଜୟ।
ଜୟ। ଜୟ।
लाल बाल पाल के वंदे वंदे ସାଧାରଣତନ୍ତ୍ର ଦିବସ के ସାଧାରଣତନ୍ତ୍ର ଦିବସ के
ଜୟ। ମାତରମ୍। ମାତରମ୍। ଜୟ। ଜୟ।
ବର୍ଷରେ ସୁଶାସନ ଲାଗୁ କରିବା ପାଇଁ ଯେଉଁ ଗୋଟେ ସମ୍ବିଧାନ ପ୍ରଣୟନ ହୋଇଥିଲା, ଯେଉଁ ଯିଏକି ଡକ୍ଟର ଭୀମରାଓ ଆମ୍ବେଦକର ନେତୃତ୍ୱରେ ତାଙ୍କ କମିଟି ଗୋଟେ 2 ବର୍ଷ ଉର୍ଦ୍ଧ୍ୱ ପ୍ରଚେଷ୍ଟାରେ 60 ଗୋଟି ଦେଶର ସମ୍ବିଧାନକୁ ଅନୁସରଣ କରି ଏବଂ ଆନାଲିସିସ୍ କରି ନିହାତି ରୂପରେ ଏକ ସୁଦୃଢ଼ ସମ୍ବିଧାନ ଆମ ଦେଶ ପାଇଁ ଏବଂ ଆମ ଅଧିକାର ଆମେ କିପରି ସମାନ ଭାବରେ ସମସ୍ତେ ଅଧିକାର ପାଇବେ ଏବଂ ସୁଶାସନ ବ୍ୟବସ୍ଥା ଜାରି ରଖିବା ପାଇଁ ନିଶ୍ଚିତ ରୂପରେ ତାଙ୍କର ଅବଦାନ ଅତୁଳନୀୟ। ତେଣୁ ଆଜିକାର ଦିନରେ ଆମେ ଜାଣିଛୁ, ସେ ସ୍ରଷ୍ଟା, ସମ୍ବିଧାନ ସ୍ରଷ୍ଟା କଲେ ଅତ୍ୟୁକ୍ତି ହେବ ନାହିଁ। ତ ନିଶ୍ଚିତ ରୂପରେ ଆମେ ସେଇ ଅଧିକାର ସାବ୍ୟସ୍ତ କରିବା ପାଇଁ ଆଜି ଏବଂ ଆମର ଏଇ ଗୌରବ ଦିବସଟିକୁ ପୁଣି ଥରେ ଜୀବିତ ରଖିବା ପାଇଁ, ଆମ ଦେଶକୁ ଆଗେଇ ନେବା ପାଇଁ, ଆମ ଅଧିକାର କିପରି ଭାବରେ ସମାନ ଭାବରେ ସମସ୍ତେ ଅଧିକାର ସାବ୍ୟସ୍ତ କରିବେ, ହକ୍ ପାଇବେ, ଅଧିକାର ପାଇବେ, ତ ନିଶ୍ଚିତ ଆଜିକୁ ଗୋଟେ ପବିତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା, ଆମ ଦେଶ ମାଟି, ନିଜ ମାଟିକୁ ଆଗେଇ ବଢ଼ିବା। ତ ଏତିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ଆମ ଗ୍ରାମ ପଞ୍ଚାୟତର ପତାକା ଉତ୍ତୋଳନ ସମାପ୍ତ ହେଲା। ତେଣୁ ସମସ୍ତେ ପଞ୍ଚାୟତର କାର୍ଯ୍ୟକର୍ତ୍ତା ସବୁ ଉପସ୍ଥିତ ଥିଲେ ଆଉ ଆମ ୱାର୍ଡ଼ ମେମ୍ବର, ଗ୍ରାମର କେତେକ ସଂଘ, ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ସବୁ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତରେ ପତାକା ଉତ୍ତୋଳନ ହେଲା। ଗଣତନ୍ତ୍ର ଦିବସର ପତାକା ଉତ୍ତୋଳନ କଲେ। ଏଇଠୁ ସରିଲା, ତେଣୁ ଯିବା ଆଉ ଦି ଏଣ୍ଡ।
କ'ଣ ଠିଆ ହେଇଥାଉ ଆଉ 10 ମିନିଟ୍।
ଭଲ ହେଲା।